ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। କ'ଣ ଆଜି ଆଲୋଚନା କରିବା? Ethics and values. Ethics and ଭ୍ୟାଲୁର କ'ଣ କରିବା ନା କେତୋଟି ଆମର ସର୍ଟ କ୍ୱେଶ୍ଚିନ୍ସ କ'ଣ ଅଛି, short questions, important short questions ଆମେ ଆଲୋଚନା କରିବା। କେତୋଟି ନା 20ଟି ସର୍ଟ କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ, ଯେଉଁଗୁଡ଼ା କ'ଣ ହେବ ନା ପରୀକ୍ଷାରେ ଆସିବ, ହେଲା କି? କମ୍ପଲସରି ଆସିବ, ହେଲା, 100% ଆସିବ ହିଁ ଆସିବ ପରୀକ୍ଷାରେ ୟାରି ଭିତରୁ, ହେଲା କି? ତ ଏଇ ଭିଡ଼ିଓଟିକୁ ଫଲୋ କର। କ୍ୱେଶ୍ଚିନ୍ ଯେତେ ସବୁ କ୍ୱେଶ୍ଚିନ୍ ଅଛି, 20ଟି କ୍ୱେଶ୍ଚିନ୍, ସେ 20ଟି କ୍ୱେଶ୍ଚିନ୍କୁ ଫଲୋ କର ଭଲସେ, ଯାହାଦ୍ୱାରା କି ପରୀକ୍ଷାରେ ଆପଣ କ'ଣ କରିବେ ନା ଭଲସେ ଭଲ ମାର୍କ ଆଣିପାରିବେ, ହେଲା କି? ତ ପ୍ରଥମରୁ ମୁଁ କହିଦେଉଛି କି କେତୋଟି ନା 20ଟି କ୍ୱେଶ୍ଚିନ୍, ଆଉ 100% ଏଇଟା ସେମିଷ୍ଟରରେ ଆସିବ ହିଁ ଆସିବ, ହେଲା କି? ଯେତେବେଳେ ଆପଣମାନେ ପରୀକ୍ଷା ଦେଇକି ଆସିବେ, ନିଶ୍ଚିତ ଭାବେ ଆସିକି ଭିଡ଼ିଓରେ କମେଣ୍ଟ କରିବେ କି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି କି ନାହିଁ। ଆସିବ, 100% କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ସେମିଷ୍ଟର। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା କିଏ କହିଥିଲେ ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କଲ ତାହେଲେ ତୁମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ, ଯଦି ତୁମେ ଜଣେ ନାରୀକୁ ଶିକ୍ଷିତ କଲ ତାହେଲେ ତୁମେ ଏକ ପରିବାରକୁ ଶିକ୍ଷିତ କଲ। କିଏ କହିଥିଲେ କଥା? କିଏ କହିଥିଲେ ନା ଆମ ଗାନ୍ଧିଜୀ କହିଥିଲେ। କିଏ କହିଥିଲେ? ଗାନ୍ଧିଜୀ। କ'ଣ କହିଥିଲେ ନା ସେ କହିଥିଲେ କି ଯଦି ତୁମେ ଗୋଟେ ପୁରୁଷକୁ ଶିକ୍ଷିତ କରୁଛ ତାହେଲେ ତୁମେ କ'ଣ କରୁଛ ନା ଜଣେ ବ୍ୟକ୍ତିକୁ ହିଁ କେବଳ ଶିକ୍ଷିତ କରୁଛ, ହେଲା। କିନ୍ତୁ ଯଦି ତୁମେ ଗୋଟେ ନାରୀକୁ ଶିକ୍ଷିତ କରୁଛ ତାହେଲେ ତୁମେ କ'ଣ କରୁଛ ନା ଗୋଟେ ପରିବାରକୁ ଶିକ୍ଷିତ କରୁଛ। କାହିଁକି ନା ନାରୀର ଭୂମିକା କ'ଣ ଅଛି ନା ନାରୀର ଭୂମିକା ବହୁତ ଗୁଡ଼ିଏ ଅଛି, ଯେମିତିକି ଗୋଟେ ଭଉଣୀର ଭୂମିକା କି ଜଣେ ମାତାର ଭୂମିକା। ତ କ'ଣ କରିବା, ନାରୀ ସମସ୍ତଙ୍କୁ ଶିକ୍ଷିତ କରିପାରେ, ହେଲା କି? କିନ୍ତୁ ପୁରୁଷମାନେ ବି ଶିକ୍ଷିତ କରିପାରନ୍ତି, କିନ୍ତୁ ପୁରୁଷମାନେ ଯେଉଁ ଶିକ୍ଷା ପ୍ରାପ୍ତ କରନ୍ତି ସେଇଟା ବ୍ୟକ୍ତିଗତ ଶିକ୍ଷା ହେଇଥାଏ, ହେଲା କି? ବେଶ ପ୍ରାୟତଃ ପୁରୁଷମାନେ କ'ଣ କରିଥାନ୍ତି, ବ୍ୟବସାୟ ପାଇଁ କି ଆମର ଜବ୍ ପାଇଁ ଏମାନେ ଶିକ୍ଷିତ ହୋଇଥାନ୍ତି, କିନ୍ତୁ ନାରୀମାନେ କ'ଣ କରନ୍ତି, ସେମାନେ ଅନ୍ୟମାନଙ୍କୁ ଶିକ୍ଷିତ କରିଥାନ୍ତି। ତ ଗାନ୍ଧିଜୀ କହିଥିଲେ କି ତୁମେ ଜଣେ ଯଦି ପୁରୁଷକୁ ଶିକ୍ଷିତ କରୁଛ ତାହେଲେ ତୁମେ ଜଣେ କ'ଣ ବ୍ୟକ୍ତିକୁ ହିଁ କେବଳ ଶିକ୍ଷିତ କରିପାରିବ, ମାନେ ବ୍ୟକ୍ତିକୁ ହିଁ କେବଳ ଶିକ୍ଷିତ କରୁଛ। କିନ୍ତୁ ଯଦି ତୁମେ ଗୋଟେ ନାରୀକୁ ଶିକ୍ଷିତ କରିବ ତାହେଲେ ସେ କ'ଣ କରିବ, ତୁମେ ଗୋଟେ ପରିବାରକୁ ଶିକ୍ଷିତ କଲ ବୋଲି ଜାଣିବ। କିଏ କହିଥିଲେ କଥା ନା ଆମର ଗାନ୍ଧିଜୀ ହିଁ କହିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଜଣେ ନାରୀ ତାର ଜୀବନ ଚକ୍ରରେ କେତୋଟି ସ୍ତର ଦେଇ ଗତି କରେ? କେତୋଟି ସ୍ତର ନା 6 ଗୋଟି ସ୍ତର ଦେଇ ଗତି କରେ। ପ୍ରଥମ ସ୍ତର କ'ଣ ନା ପ୍ରଥମ ହେଲା ପୂର୍ବ ଜନ୍ମ, ସରି ଜନ୍ମ ପୂର୍ବ ଅବସ୍ଥା, ତାପରେ ଶିଶୁ ଅବସ୍ଥା, ତାପରେ ବାଲ୍ୟକାଳ ଅବସ୍ଥା, ତାପରେ କୌଶର ଅବସ୍ଥା, ତାପରେ ଆମର ହେଉଛି ଜନ୍ମଦାତ୍ରୀ ଅବସ୍ଥା ଆଉ ମୃତ୍ୟୁ ଅବସ୍ଥା, ହେଲା। ତାହେଲେ ନାରୀ ତା ଜୀବନରେ କେତୋଟି ସ୍ତର ଦେଇ ଗତି କରେ ନା 6 ଗୋଟି ସ୍ତର। ଏଇ 6 ଗୋଟି ସ୍ତର ମନେ ରଖିବେ, ହେଲା କି? କେତୋଟି? 6 ଗୋଟି ସ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆଉ ଥରେ ମୁଁ କହିଦେଉଛି କି ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରୁଛି ମୁଁ, ଏଗୁଡ଼ାକ 100% ଆସିବ କେଉଁଥିରେ? ସେମିଷ୍ଟରରେ, ଫାଷ୍ଟ ସେମିଷ୍ଟରରେ ଏଗୁଡ଼ାକ ସବୁ ଆସିବ, ହେଲା। ଫାଷ୍ଟ ସେମିଷ୍ଟର ଆମର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁ କେଉଁ ରିଲେଟେଡ଼୍ ଅଛି? ଏଇଟା ହେଲା ଓମେନ୍ ଇସ୍ୟୁଜ୍ ରିଲେଟେଡ଼୍ ଅଛି, ହେଲା କି? ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେମିତି ହେଲେ ବି ଆସିବ ସେମିଷ୍ଟରରେ, ତ ଭଲସେ ଦେଖିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ? ଯେ ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଉଛି କେହି ଯେଭଳି ବାଦ ପଡ଼ିନଯାଆନ୍ତି। କ'ଣ ତା ଲକ୍ଷ୍ୟ? କେହି ଯେଭଳି ବାଦ ପଡ଼ିନଯାଆନ୍ତି, no one is left behind, କାହାକୁ ବି ପଛରେ ଛାଡ଼ି ଯାଅନି, ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନା ଯେଉଁ ଡଟ୍ ଗୁଡ଼ା ଦେଖୁଛ ଏଗୁଡ଼ାକ ଆକ୍ଚୁଆଲି ଏଇ ଉପର ଏଇ ଯେଉଁ ଲେଖା ଗୁଡ଼ାକ ସେଇଗୁଡ଼ାକ ହିଁ ତଳେ ଲେଖା ହେବା କଥା, ତ ମୁଁ ତରବରରେ ଲେଖିଦେଇଛି ଆଉ ଆପଣମାନେ ବୁଝିଯିବେ। ତ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନା ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ବ୍ୟକ୍ତିର ମାନସିକ ଓ ନୈତିକ ଉନ୍ନତି ସହିତ ତା'ର ସର୍ବାଙ୍ଗୀନ ଉନ୍ନତି କରିବା। ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନା ଗୋଟେ ଜଣେ ବ୍ୟକ୍ତିର ମାନସିକ ଉନ୍ନତି କରିବା, ନୈତିକ ଉନ୍ନତି କରିବା, ତା ସହିତ ସର୍ବାଙ୍ଗୀନ ଉନ୍ନତି ମଧ୍ୟ କରିବା କ'ଣ ଶିକ୍ଷାର ଲକ୍ଷ୍ୟ। କାହାର ଲକ୍ଷ୍ୟ ନା ଶିକ୍ଷାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନୈତିକ ଶିକ୍ଷା କାହାକୁ ପ୍ରୋତ୍ସାହିତ କରେ? କାହାକୁ ପ୍ରୋତ୍ସାହିତ କରେ? ବିବିଧତାକୁ ପ୍ରୋତ୍ସାହିତ କରେ, ସହନଶୀଳତାକୁ ପ୍ରୋତ୍ସାହିତ କରେ, ଆଉ ପରସ୍ପର ପ୍ରତି ସମ୍ମାନକୁ ମଧ୍ୟ ପ୍ରୋତ୍ସାହିତ କରେ, ଆଉ ବହୁବାଦକୁ ମଧ୍ୟ ପ୍ରୋତ୍ସାହିତ କରେ।
ବହୁବାଦ ମାନେ କ'ଣ? ମାନେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତକୁ ପ୍ରୋତ୍ସାହିତ କରେ ନୈତିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁ ଶିକ୍ଷାର ଅଭାବ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ? କେଉଁ ଶିକ୍ଷା ସେଇଟା, ଯେଉଁ ଶିକ୍ଷା ପାଇଁ, ଯେଉଁ ଶିକ୍ଷାର ଅଭାବ ଯୋଗୁଁ ସମାଜରେ ମୂଲ୍ୟବୋଧର ଅଧପତନ ହେଉଛି, ସେଇଟା ହେଲା ନୈତିକ ଶିକ୍ଷା। କେଉଁ ଶିକ୍ଷା? ନୈତିକ ଶିକ୍ଷା। ନୈତିକ ଶିକ୍ଷାର ଅଭାବ ଯୋଗୁଁ କ'ଣ ହେଉଛି? ଆମ ସମାଜରେ କ'ଣ ହେଉଛି ନା ମୂଲ୍ୟବୋଧର ଅଧପତନ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆମେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ପଢ଼ୁଛେ ତାର ଲକ୍ଷ୍ୟ କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲୁ ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଉଛି ନା ସମାଜର ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। କ'ଣ କରିବ? ଏଥିକ୍ସ ଆଣ୍ଡ ଭ୍ୟାଲୁ ଲକ୍ଷ୍ୟ କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁ ଲକ୍ଷ୍ୟ ହେଉଛି ସମାଜରେ ଗୋଟେ ଭଲ ମଣିଷ ଆଉ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା ହେଉଛି ଲକ୍ଷ୍ୟ କାହାର? ଏଥିକ୍ସ ଆଣ୍ଡ ଭ୍ୟାଲୁର। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ପ୍ରଗତିର ସଂଜ୍ଞା କେତେବେଳେ ସମ୍ପୂର୍ଣ୍ଣ ହୋଇପାରିବ? କେତେବେଳେ ନା ଯେତେବେଳେ ସାମାଜିକ ପ୍ରଗତି ଯେତେବେଳେ ଫଳପ୍ରଦ ହେବ, ଯେତେବେଳେ ସରି ସାମାଜିକ ପ୍ରଗତି ସେତେବେଳେ ଫଳପ୍ରଦ ହେବ ଯେତେବେଳେ କ'ଣ କରିବ ନା ଏକ ସମାଜ ତା'ର ନାଗରିକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବ। ହେଲା, ଯେତେବେଳେ ଗୋଟେ ସମାଜ ତା'ର ନାଗରିକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ ସେତେବେଳେ ସେ ସାମାଜିକ ପ୍ରଗତିର ସଂଜ୍ଞା ସମ୍ପୂର୍ଣ୍ଣ ହେବ। ଆଉ କ'ଣ ହେବ ନା ସେମାନଙ୍କ ଜୀବନର, କେଉଁମାନଙ୍କର, ସେଇ ସମାଜର ନାଗରିକମାନଙ୍କର ଜୀବନର ଗୁଣବତ୍ତା ବଢ଼ାଇ ପାରିବ ଏବଂ ସେମାନଙ୍କ ଦକ୍ଷତା ବିକାଶ ପାଇଁ ପରିସ୍ଥିତି ସୃଷ୍ଟି କରିପାରିବ, ସେତେବେଳେ ଯାଇକି କ'ଣ ହେବ ନା ଏଇ ଯେଉଁ ସାମାଜିକ ପ୍ରଗତିର ସଂଜ୍ଞାର କ'ଣ ହେବ, ସଂଜ୍ଞା ସମ୍ପୂର୍ଣ୍ଣ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ? ହେଲା, ମାନବୀୟ ପ୍ରଗତି, ମାନବର ପ୍ରଗତି ପାଇଁ, ଉନ୍ନତି ପାଇଁ ଲିଙ୍ଗଗତ ସମାନତା ନିହାତି ଆବଶ୍ୟକ। କାହିଁକି ସେଟା ଆମେ ବୁଝିବା ନା ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ ସେଠାରେ ସାମାଜିକ ଓ ଅର୍ଥନୈତିକ ଉନ୍ନତି ଘଟିଥାଏ। ଯେଉଁ ସମାଜରେ ଲିଙ୍ଗଗତ ସମାନତା କ'ଣ କିରେ? ଲିଙ୍ଗଗତ ସମାନତା ହେଲା ଆମ ପୁରୁଷ ଆଉ ନାରୀମାନଙ୍କ ମଧ୍ୟରେ ସମାନତା। ହେଲା, କୌଣସି ଭେଦଭାବ ଯେଉଁ ସମାଜରେ ନଥିବ, ଯେଉଁ ସମାଜରେ ପୁରୁଷ ଆଉ ନାରୀ ଭିତରେ ସମାନତା ଥିବ, ସମାନ ଅଧିକାର ଦିଆହେଉଥିବ, ସମାନ ଦୃଷ୍ଟି ଦିଆହେଉଥିବ, ହେଲା କି, ତ ସେଇ ସମାଜରେ କ'ଣ ହେବ ନା ମାନବୀୟ ପ୍ରଗତି ହୋଇପାରିବ। କେଉଁ ପ୍ରଗତି? ମାନବୀୟ ପ୍ରଗତି। ତାହେଲେ କ'ଣ କହିଛି ନା ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, ଦେଖାଯାଉନି କିରେ, ହଉ, ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା କିପରି ଅର୍ଥ ଦେଖିବା। ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, କ'ଣ କହିଲି? ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, ଯେଉଁ ସମାଜରେ ପୁରୁଷ ନାରୀ ସମାନ, ସେଇଠାରେ କ'ଣ ହେବ ନା ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଘଟିଥାଏ। ହେଲା, ସେଇ ସମାଜ ହିଁ ଉନ୍ନତି କରିପାରିବ। କେଉଁ ଭାବରେ? ସାମାଜିକ ଭାବରେ ଉନ୍ନତି ହୋଇପାରିବ, ଅର୍ଥନୈତିକ ଭାବରେ ବି ଉନ୍ନତି ହୋଇପାରିବ। କାହିଁକି ନା ପୁରୁଷ ନାରୀ ଉଭୟ କ'ଣ କରିବେ? ସମାନ ଯେହେତୁ ରୋଜଗାର କରିପାରିବେ, ପୁରୁଷ ବି ରୋଜଗାର କରିପାରିବ ଆଉ ନାରୀ ବି ରୋଜଗାର କରିପାରିବ। ହେଲା କି, ଯାହାଦ୍ୱାରା ମାନବୀୟ ପ୍ରଗତିର ସାହାଯ୍ୟ ହୋଇଥାଏ। ତାପରେ ଯୋଡ଼େ କ'ଣ ବୋନସ୍ ପଏଣ୍ଟ ଅଛି। ଓକେ, କ'ଣ ଅଛି ନା SEWAର କେବେ ଉପସ୍ଥାପନ ହୋଇଥିଲା? କେବେ ହୋଇଥିଲା? ପ୍ରଥମେ SEWAର ଫୁଲ୍ ଫର୍ମ କ'ଣ ଜାଣିବା। କ'ଣ ନା ସେଲ୍ଫ ଏମ୍ପ୍ଲଏଡ଼୍ ଓମେନ୍ସ ଆସୋସିଏସନ୍। କ'ଣ SEWA ହେଲା, ଏଇଟା ମନେ ରଖିଦେବେ। SEWA full form କ'ଣ? ସେଲ୍ଫ ଏମ୍ପ୍ଲଏଡ଼୍ ଓମେନ୍ସ ଆସୋସିଏସନ୍। ହେଲା, ଏହାର ଉପସ୍ଥାପନ କେବେ ହେଇଥିଲା? କେବେ ହେଇଥିଲା କିରେ ନା 1972 ମସିହାରେ ହେଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ନା STEMର ଅର୍ଥ କ'ଣ? STEMର ଅର୍ଥ ମାନେ ଫୁଲ୍ ଫର୍ମ କ'ଣ ତାର? କ'ଣ ହେବ ନା science, technology, engineering and mathematics. ହେଲା, କ'ଣ ନା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ୟାର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା 2011 ମସିହାର ଜନଗଣନା ଅନୁଯାୟୀ 1000 ପୁରୁଷଙ୍କ ପାଇଁ ଭାରତରେ କେତେ ମହିଳା ଅଛନ୍ତି? କେତେ ମହିଳା ଅଛନ୍ତି ନା 940। ହେଲା, ଆମେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ପଢ଼ୁଛେ, ସରକାର କାହିଁକି ଏଟା ଦେଇଛନ୍ତି ନା ଯେଉଁ ନାରୀ କ'ଣ ଅଛି ନା ଆମର ଯେଉଁ ନାରୀ ଆଉ ପୁରୁଷ, ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ରହିଛି, ସମାନତା ନାହିଁ, ତା'ର ସଚେତନ କରିବା ପାଇଁ, ନାରୀମାନଙ୍କ ଉପରେ ଯେଉଁ ଆମର ଅତ୍ୟାଚାର ହେଉଛି ତା'ର ସଚେତନ କରିବା ପାଇଁ, ସମାଜକୁ ସେଇଟା ଜଣାଇବା ପାଇଁ କ'ଣ କରିଛନ୍ତି ନା ଆମର ସରକାର ethics and value ବିଷୟଟି ଆମର +3ରେ ରଖିଛନ୍ତି। ବୁଝିପାରିଲେ ତ? ଆମେ କ'ଣ ପଢ଼ୁଛେ ନା ଓମେନ୍ସ ରିଲେଟେଡ଼୍ ଇସ୍ୟୁସ୍ ଆମେ ପଢ଼ୁଛେ କେଉଁଥିରେ? +3ରେ ଫାର୍ଷ୍ଟ ଇୟର୍ରେ। ତ ସେଥିପାଇଁ କ'ଣ ହେଇଛି ନା ଦେଖନ୍ତୁ କେମିତି ହେଉଛି ଅତ୍ୟାଚାର ହେଉଛି ନାରୀମାନଙ୍କ ଉପରେ ନା ଦେଖନ୍ତୁ, ଆମର ଯେତେବେଳେ 2011ରେ ଜନଗଣନା ହେଇଥିଲା, 2011ରେ 11 ମସିହା ଜନଗଣନା ଅନୁଯାୟୀ କ'ଣ ହେଇଛି ନା 1000 ପୁରୁଷଙ୍କ ପାଇଁ କେତେ ମହିଳା ଥିଲେ ନା 940।
ଆଉ 60 କୁଆଡ଼େ ଗଲେ? ଆଉ 60 ଭ୍ରୂଣ ହତ୍ୟା ହେଉଛି। କ'ଣ ହେଉଛି ନା ଭ୍ରୂଣ ହତ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ସର୍ବନିମ୍ନ ଲିଙ୍ଗ ଅନୁପାତ ରହିଛି? କେଉଁ ଜିଲ୍ଲା? ସେଟା ହେଲା ନୟାଗଡ଼। କେଉଁ ଜିଲ୍ଲା? ନୟାଗଡ଼। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କେଉଁ ବର୍ଷ ଭାରତରେ ପିତାମାତା ତଥା ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଆଇନ ପ୍ରଣୟନ କରାଯାଇଥିଲା? କେଉଁ ମସିହାରେ ସେଇଟା ହେଇଥିଲା? 2007। ମୁଁ ଆଉ ଥରେ ବି କହିଦେଉଛି କି ଏ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ହେବ ନା 100% ଆସିବରେ ହେଲା ସେମିଷ୍ଟରରେ। କେଉଁ ସେମିଷ୍ଟରରେ? ଫାର୍ଷ୍ଟ ସେମିଷ୍ଟରରେ ଏଇଟା 100% ଆସିବ। ତ ଭଲସେ ଦେଖିଦିଅ ଏ କ୍ୱେଶ୍ଚିନ୍ ଗୁଡ଼ାକ, ଫଲୋ କର ଏ କ୍ୱେଶ୍ଚିନ୍ ଗୁଡ଼ାକୁ, ଆଉ ଯେମିତି ହେଲେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ହିଁ ଆସିବ ପରୀକ୍ଷାରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ କ'ଣ? ଶ୍ରମ ବିଭାଜନ କ'ଣ ନା ଆମେ ଯେଉଁ କହୁଛେ ପୁରୁଷମାନଙ୍କର କାମ ଅଲଗା, ତାପରେ ନାରୀମାନଙ୍କର କାମ ଅଲଗା। ପୁରୁଷମାନେ କେବଳ ରୋଜଗାର କରିବେ, ନାରୀମାନେ କ'ଣ କରିବେ? କେବଳ ଘରେ ରହିବେ, ରୋଷେଇ କରିବେ। ଏସବୁ ଯେଉଁ ଅଛି ଏଇଟା ଭୁଲ ହେଲା। କ'ଣ କହିଛି ନା ଲିଙ୍ଗଗତ, କ'ଣ କହିଛି? ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ କ'ଣ? ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ ଗୋଟେ ଏଇ ଗୋଟିଏ ମୁଁ ଯେମିତି ଯେଉଁ କହିଲି ହେଲା, ପୁରୁଷମାନଙ୍କ କାମ ଅଲଗା, ନାରୀମାନଙ୍କର କାମ ଅଲଗା, ନାରୀମାନେ ଏଇଆ କରିବେ, ପୁରୁଷମାନେ ଏଇଆ କରିବେ, ଏଇଟା ହେଲା ଭୁଲ। ଏଇଗୁଡ଼ିକ ହେଲା କ'ଣ? ଲିଙ୍ଗଗତ ଶ୍ରମ ବିଭାଜନ, ଏଇଟା ଭୁଲ ହେଲା। ତ ଏଇଠି କ'ଣ ବୁଝେଇଛି ଦେଖିବା ଆମେ। ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ କ'ଣ ନା କାର୍ଯ୍ୟର ଲିଙ୍ଗ ସହିତ ବଣ୍ଟନକୁ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ କୁହାଯାଏ। ମୁଁ କହୁଥିଲି ଏନେ ଯେଉଁଟା ମୁଁ କ'ଣ କହୁଥିଲି ନା ପୁରୁଷଙ୍କର କାମ କରିବା କି କଠିନ କାମ, ଆଉ ନାରୀମାନଙ୍କର କାମ କ'ଣ ନା ଘରେ ରହିକି କେବଳ ରୋଷେଇ କରିବା, ଏଇସବୁ କାମ ନାରୀମାନଙ୍କର। ଏଇସବୁ ଯେଉଁ ଏଇଆକୁ କ'ଣ କୁହନ୍ତି ନା ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କୁହନ୍ତି ୟାକୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଝିଅର ବିବାହ ବୟସ ସୀମା କେତେ? କେତେ ନା 18ରୁ 21 ବର୍ଷ। ଯୌତୁକ କାହା ସହିତ ଜଡ଼ିତ? କାହା ସହିତ ଜଡ଼ିତ ନା ଝିଅମାନଙ୍କର ବିବାହ ସହିତ ଜଡ଼ିତ କ'ଣ ଯୌତୁକ। ଆଉ ପୁଅମାନେ କ'ଣ ଯୌତୁକ ଦିଅନ୍ତି କି ନାହିଁ? କେଉଁମାନେ ଦିଅନ୍ତି ନା ଝିଅମାନେ ଦିଅନ୍ତି। ତ ଯୌତୁକ କାହା ସହିତ ଜଡ଼ିତ ନା ଝିଅମାନଙ୍କର ବିବାହ ସହିତ ଜଡ଼ିତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତରେ ଯୌତୁକ ନିଷେଧ ଆଇନ କାର୍ଯ୍ୟକାରୀ ହେଲା? ଯେଉଁ ଯୌତୁକ ନିଷେଧ ଆଇନ କ'ଣ କଲେ ସରକାର? କ'ଣ କଲେ ନା କହିଲେ ଯୌତୁକ ଦେବା ଗୋଟେ ବେଆଇନ କାମ। କ'ଣ କହିଲେ? ଅପରାଧ ହେଲା। ଯୌତୁକ ଦେବା ଅପରାଧ ସରକାର ଘୋଷଣା କରିଥିଲେ। କେବେ ଘୋଷଣା ହେଇଥିଲା ଏଇଟା ନା 1 ଜୁଲାଇ 1961 ମସିହାରେ ହେଇଥିଲା। ଏ ଆଇନଟା କାର୍ଯ୍ୟକାରୀ ହେଲା କେବେ? 1 ଜୁଲାଇ 1961 ମସିହା। ତାପରେ ଏଇଟା ଇମ୍ପୋର୍ଟାଣ୍ଟରେ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ଟିକେ ଘୋଷିଦେବେ, ଦେଖିଦେବେ ଆଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଘରୋଇ ହିଂସା କ'ଣ? ଘରୋଇ ହିଂସା କ'ଣ? ଯେଉଁ ଘରେ କଳି କଜିଆ ହୁଏ ସେସବୁ କି? ଦେଖିବା ନା ଘରେ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ଘରୋଇ ହିଂସା କୁହାଯାଏ। ଘରେ ମହିଳାଙ୍କ ପ୍ରତି ଯେଉଁ ହିଂସା ହେଉଛି କି ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ କୁହାଯାଏ ଘରୋଇ ହିଂସା ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଯୌନ ଉତ୍ପୀଡ଼ନ ଆଇନ ପ୍ରଣୟନ ହୋଇଥିଲା? କେଉଁ ବର୍ଷ ଯୌନ ଉତ୍ପୀଡ଼ନ ଆଇନ ପ୍ରଣୟନ ହୋଇଥିଲା? 2004 13 ମସିହା, ସରି 2004 ନୁହଁ, 2013 ମସିହା। କେତେ ମସିହା? 2013। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେବେ ହିନ୍ଦୁ ବିଧବାଙ୍କ ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା? କେବେ ହୋଇଥିଲା ନା 1856 ମସିହାରେ। ହିନ୍ଦୁ ବିଧବା ପୁନର୍ବିବାହ ଆଇନ କ'ଣ ନା ଯେଉଁମାନେ କ'ଣ ହେଉଛନ୍ତି ନା ବିଧବା, ହିନ୍ଦୁ ଧର୍ମର ଯେଉଁ ବିଧବାମାନେ ସେମାନେ ଆଉ ଥରେ ପୁନର୍ବିବାହ କରିପାରିବେ। ଏ ଆଇନଟା କେବେ ପ୍ରଣୀତ ହୋଇଥିଲା ନା ଆମର 1856 ମସିହାରେ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଯୌନବାଦୀ ଭାଷା କ'ଣ? କ'ଣରେ ନା ଯୌନବାଦୀ ଭାଷା କ'ଣ ନା ଯୌନ ସମ୍ବନ୍ଧୀୟ ଥିବା ଶବ୍ଦ। କ'ଣ ନା ଯୌନ ସମ୍ବନ୍ଧୀୟ ଥିବା ଶବ୍ଦ କିମ୍ବା ଭାଷାର ବ୍ୟବହାରକୁ ଯୌନବାଦୀ ଭାଷା କୁହାଯାଏ। କ'ଣ କୁହାଯାଏ ନା ଯୌନ ସମ୍ବନ୍ଧୀୟ ଯେଉଁ ଶବ୍ଦ ଗୁଡ଼ାକ ଥିବ, ଭାଷା ଗୁଡ଼ାକ ଥିବ ବା ବ୍ୟବହାର ହୋଇଥିବ, ତାହାକୁ କୁହାଯାଏ ଯୌନବାଦୀ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା କ'ଣ ନା ଏଇଟା କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ପ୍ରକାର କ'ଣ ମାନେ ଏଇଟା ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଦେଖିଦେବା କ'ଣ ସେଇଟା ନା PCPNDTର ଫୁଲ୍ ଫର୍ମ କ'ଣ? କ'ଣ ନା Pre Conception and Pre Natal Diagnostic Technique Act ହେଲା। ଏଇଟା ହେଲା ତାର କ'ଣ PCPNDTର ଫୁଲ୍ ଫର୍ମ। ତା ଅର୍ଥ କ'ଣ ବା ଏଇଟା କେବେ ଲାଗୁ ହୋଇଥିଲା ଦେଖିବା ନା Pre Concept and Pre Natal Diagnostic କୌଶଳ ଅଧିନିୟମ କେବେ ହୋଇଥିଲା ଲାଗୁ ନା ଆମର ହେଇଥିଲା 1994 ମସିହାରେ। କେବେ? 1994 ମସିହାରେ ଭାରତରେ ସଂସଦ ଦ୍ୱାରା ମହିଳା ଭ୍ରୂଣ ହତ୍ୟା ରୋକିବା ପାଇଁ, କ'ଣ ପାଇଁ? ଭ୍ରୂଣ ହତ୍ୟା ରୋକିବା ପାଇଁ, ମହିଳାଙ୍କର ଭ୍ରୂଣ ହତ୍ୟା ରୋକିବା ପାଇଁ, ଆଉ କ'ଣ ନା ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ରୋକିବା ପାଇଁ ବା ଗିରଫ କରିବା ପାଇଁ କ'ଣ ହେଇଥିଲା? ପ୍ରେରିତ ହୋଇଥିଲା। କେଉଁଟା ଏ ଯେଉଁ PCPNDTର, ସରି, PCPNDT ଆଇନ, ହେଲା କି? କେବେ ପ୍ରଣୀତ ହୋଇଥିଲା ମୁଁ କହିଲି 1994। ତ ଏତିକି ନା ଆଉ ଅଛି? ନାଇଁ, ଆଉ ନାହିଁ। ତ ଏତିକି ହେଲା କ'ଣ ନା ଆଜିର କ୍ଲାସ୍। ଆଜି କେତୋଟି ନା ଆମେ 21ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। କେତୋଟି? 21 important question. ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆଉ ଥରେ କହୁଛି, ବାରମ୍ବାର ମୁଁ କହୁଛି କି 100% ଆସିବ, ୟାର ଭିତରୁ ହିଁ ସେମିଷ୍ଟର ଆସିବ, ହେଲା କି? ତ ଏ ଭିଡ଼ିଓଟିକୁ ଫଲୋ କରିବ ସମସ୍ତେ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ତ ସେମାନେ କ'ଣ କରିବେ ନା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭଲ କଥା ହେଲା କ'ଣ ନା ଇମ୍ପୋର୍ଟାଣ୍ଟ କଥା ହେଲା କି ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ଆକ୍ଚୁଆଲି ସେତିକି ମୋର ଭ୍ୟୁଜ୍ ତାଠୁ ଆହୁରି ଅଧିକ ଯାଉଛି, ହେଲା କି? ତ ଯେଉଁମାନେ ବି ମାନେ ଏମିତି ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ତାଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓ ଦେଖ ଆଉ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ଯାଇପାରିବ। ନୋଟିଫିକେସନ୍ ବେଲ୍ ଅନ୍ କରି ରଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ହେଲା କି? ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର କି ଯଦି ୟା ଭିତରେ କିଛି ଭୁଲ ଥାଏ ଭିଡ଼ିଓରେ, ହେଲା, ନିଶ୍ଚିତ କମେଣ୍ଟ କରି କହିବେ ନାଇଁ କି ଭାଇ ଏଇଟା ଭୁଲ ଅଛି ଏ ଭିଡ଼ିଓରେ, ଏଇ କ୍ୱେଶ୍ଚିନ୍ଟି କି ୟାର ଆନ୍ସର୍ ଭୁଲ ଅଛି, ହେଲା। ଯଦି ଭଲ ଲାଗିଛି ବି କମେଣ୍ଟ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କ'ଣ ହେବ ନା ସମସ୍ତେ ସଚେତନ ହେବେ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟାକୁ ଜାଣିପାରିବେ, ହେଲା। ଆଉ ତ ଏମିତି କିଛି କିଛି ଆହୁରି ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।